ସକାଲୁ ଇଟା ଗଧା ବୁଡ଼ା କରି କରି ଆମେ ଭଗବାନକେ ପୂଜା କରୁଥିଲୁ। ଆଉ ବାବୁ ବି ଉପାସ ରହିଛନ୍, ଦୁଇ ଜଣ ଆମେ ଉପାସ ରହିଛୁ। ତ ଦୁଇ ଜଣ ଏଇଟା ସାଙ୍ଗେ ପୂଜା କରୁଥିଲୁ ହେଥିର୍ ଲାଗି। ବାକି ଯେତେବେଲେ ମୁଇଁ ଟୁକେଲ୍ ଥିଲି ନା, ମୁଇଁ ସକାଲୁ ପୂଜା ବି ନି କରୁଥିଲି ଗୋ। ମୁଇଁ ନା ପୁରା ମାନେ 3-4 ବଜେ ଗାଧେ ମୋର୍ ସାଙ୍ଗରା ସାଙ୍ଗେ ସଭେ। ଆମେ 3-4 ବଜେ ପୁରା ଗାଧୁଁ, ଆସୁଁ ଆଉ ସିଧା ମନ୍ଦିର ନେଇକି ପୂଜା କରିକି ଯାଉଥିଲୁ। ବାକି ଏଥର ଏସବୁ ଚେଞ୍ଜ ହେ କରିକି ଲାଗ୍ସି ପୂଜା ପହେଲେ। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ତ ସ୍କିପ୍ କରିକି ଦେଖି ପକାବେ, ଟିକେ ଲମ୍ବା ହେଇଗଲା। ଆଉ ଦେଖୁନ୍ ଆମର ଭଗବାନକେ, ଆପଣମାନେ ବି ଦର୍ଶନ କରି ପକଉନ୍।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ଆଣ୍ଡ ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ୍ ହଉଛେ ଏଇଟା 30 ତାରିଖ, ସୋମବାର ଦିନ। ଆଉ ଆପଣମାନେ ସମସ୍ତେ ଜାଣିଥିବେ କି ଆଜ୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏଟା। ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଲାଗି ମୋର୍ ତରଫରୁ, ଆମର ପୁରା ପରିବାର ତରଫରୁ ଆପଣମାନକେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଶ୍ରୀକୃଷ୍ଣ ମହାପ୍ରଭୁ ଯେନ୍ତା ମାନେ ସବୁବେଲେ ହସି ଖୁସି କି ଥିସନ୍, ଆପଣମାନଙ୍କର ଫ୍ୟାମିଲିରେ ସବୁବେଲେ ହେନ୍ତା ହସ ଖୁସି ବନାଇ ରଖୁନ୍ ଭଗବାନ। ଆଉ ଆପଣମାନେ କେନ୍ତା ଜନ୍ମାଷ୍ଟମୀ ଉପାସ ରହିଛନ୍ କି ନି ରହି, ଆପଣଙ୍କର ଗାଁ ଥି କେନ୍ତା ହଉଛେ ଯେ କହେବେ କମେଣ୍ଟରେ ସିଓର। ଆଉ ଆମେ ଏଇଟା ଜଷ୍ଟ ଘରେ ପୂଜା କରିସାରଲୁ। ଆଉ ସନ୍ଧ୍ୟା ବେଲା ତ ଇନେ ପୂଜା ହେବା। ଆଉ ଯିମୁ ସେନେକେ, ମୁଇଁ ଦେଖାବି ଏତେବେଲେ କ୍ଲିପ୍। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍ କି ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖି ପାରବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଆଉ ଦେଖୁନ୍ ମୋର୍ ମେହେନ୍ଦି କେନ୍ତା ରଚିଛେ ଯେ, ବହୁତ ବଢ଼ିଆ ରଚିଛେ ନା। ୟାଟା ଟିକେ ନିହା ହୁଏନ, ବାକି ୟାଟା ପୁରା ମାନେ ଇଏ ହେଇଯାଇଛେ ନ। ଆଉ ଇଟା ବି ଦେଖୁନ୍। ଆଉ ମୁଇଁ ଫେର୍ ପରେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ମୁଗ୍ ସିଝା କରବାର୍ ଲାଗି ମୁଗ୍ଟାକେ ମୁଇଁ ଭାଜି ଦଉଥିଲି। ଆଉ ଏଇଟା ଟିଖ୍ରି ବନାବାର୍ ଲାଗି ମଡ଼ିଆଟାକେ ପିସେଇ ଦେଇଥିଲୁ। ଆଉ ଏଇଟା ବାବୁ ଇଆଡ଼େ ସିମେଇଟା ବନଉଥିଲେ। ଆଉ ମୁଗ୍ ସିଝା ବି ରେଡ଼ି ହେଇଗଲାନ। ଆଉ ଏଇଟା ମା ଟିଖ୍ରିଟାକେ ଘାଣ୍ଟୁଥିଲେ। ଆଉ ତାପରେ ଖାଇଲେ ବେଲେ ଏଇଟା ଅଧାଟା ମୁଇଁ ଘାଣ୍ଟି ଦଉଥିଲି। ତାପରେ ଏଇଟା ସବୁ କରି ସାରିଲା ପରେ ମୁଇଁ ଏଇଟା ରେଡ଼ି ହଉଥିଲି। ଦେଖୁନ୍, ଏଲତା ଏଲତି ସବୁ ଲଗେଇ ଲୁଗା ପକଉଛେଁ, କାଞ୍ଜି ଲେଟ୍ ହେଇଯିବା ପଛେ କହିକରି। ଆଉ ଏଇଟା ହେୟାର ଷ୍ଟାଇଲ୍ ବି ମୁଇଁ ବନେଇ ପକାଲି। ଆଉ ବାବୁ ବି ମୋର୍ ସାଙ୍ଗେ ହେଲ୍ପ କରିକି ଲାଗଲେ ହେୟାର ଷ୍ଟାଇଲ୍ କରବାର୍ ଟିକେ। ଆଉ କେନ୍ତା ଯେ ହେୟାର ଷ୍ଟାଇଲ୍ ଯେ କମେଣ୍ଟରେ ସିଓର କହେବେ। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲି। ଟିକେ ଆଗରୁ ନ ରେଡ଼ି ହେଇଥିଲୁ, ଫଟୋ ଫୁଟା ଟିକେ ଉଠାମା କହିକରି। ଆଉ ତାରପରେ ଏଇଟା ଦେଖୁନ୍, ପୂଜା ସାମାନ ସବୁ ରେଡ଼ି କରିଦେଲୁ। ଏଇଟା କାଣା କାଣା ବନେଇଥିଲୁ ଯେ ବି ମୁଇଁ ଟିକେ ଦେଖେଇ ଦେଇଛେଁ। ଏଇଟା ଦେଖୁନ୍, ଭଜିଆଟା ମା ଛାନୁଥିଲେ ନ। ଏଇଟା ପୂଜା ନେଇକି ତାରପରେ ଗଲୁ ଆମେ।
ଇନେ ବସ। ମାଚିସ୍।
ॐ କଳସା ଗଣପତ୍ୟାଦି ବରୁଣ ପଞ୍ଚଦେବତାଭ୍ୟୋ ଗନ୍ଧं ନମଃ, ସିନ୍ଦୂର ନମଃ। ଜାତି ପୁଷ୍ପ ସୁଗନ୍ଧାନି ମାଳତୀ ପୁଷ୍ପ ଚମ୍ପିକା ପୂଜିतं ଦେବଦେବେଶं ପୁଷ୍ପେୟं ପ୍ରତିଗ୍ରତାं। କଳସା ଗଣପତ୍ୟାଦି ବରୁଣ ପଞ୍ଚଦେବତାଭ୍ୟୋ ନୈବେଦ୍ୟं ସ୍ୱାହା। ସମାତୃଗଣେଭ୍ୟୋ ପାଦପାଦ୍योदकं ନମଃ। ଶିରସି ଅର୍ଘ୍ୟं। ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟं ମୁଦୀରୟେତ୍। ଏ ହରିବଂଶ ପୁରାଣ ଅଟେ ପୁଣ୍ୟମୟ, ଏଥୁ ଅନନ୍ତରେ କଥାଏ ସୁଧାରସ ବାଣୀ। ବାଞ୍ଛା ସିଦ୍ଧ ହେବ ଏହି ଭାଗବତ ଶୁଣି। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଗୁରୁବାର, ଅଶ୍ୱିନୀ ନାମେ ନକ୍ଷତ୍ର ଅଟେ ସେଦିନର। ପ୍ରାସ୍ଥାନ ଉପରେ ବିଜେ ହେଲେ ସୁରପତି, 33 କୋଟି ଦେବତା ପକାରିଣ କତି। ବୁଧ ଚନ୍ଦ୍ର ପବନ ଯେ ଅଗ୍ନି ଦିବାକର, ଯମ ନୈଋତ ଆଦି ବରୁଣ କୁବେର। ତାର ବାର ନକ୍ଷତ୍ର ହିଁ ଗ୍ରହ ଗଣ ସ୍ଥିତି।
ଅଙ୍ଗିରା ଗୁରୁ ବଶିଷ୍ଠ ଶୁକ୍ର ବୃହସ୍ପତି ଅଷ୍ଟ।
ତତେ ଦେବି ହେଟା ନଉଛନ୍ ଯେ ତ କାଣା ଫେର୍ ଦେବେ ଦେବେ ତାପରେ ପଇସା ନିଅ ତତେ ତତେ। ଦେଖ କଂସ ରାଜାଟା କେତେ ତାକତ ନାହିଁ।
କିସ ଗୁଣ ପୁଣ୍ଡରୀକାକ୍ଷं ସବାବାୟୁଭ୍ୟନ୍ତରେ ଶୁଚି ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦୋ ହରତେ ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା। ଓଁ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦ ହରତେ ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା। ଘିନ ପତନୀ ଉପରେ ଉପରାଣ ଦେଇ ବନ୍ଦୀ ଘରୁ ଟିକେ ଚାଲିଗଲ, ବନ୍ଦୀ ଘରୁ ବାହାରିଲା ତର ତର ହୋଇ ବିଷ୍ଣୁ ମାୟାରେ ଫିଟିଲା ଲୁହାର। ଏ ସାମ୍ନା ଛାଡ଼ି ଦିଅ।
ଏ ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ।
ବିଷ୍ଣୁ ମାୟାରେ ବାହାରେ ଥିବୁ ହେଁ ବାଦା। ବିଷ୍ଣୁ ମାୟାରେ ଫିଟିଲା।
ସେ ସାମ୍ନା ଯା ନା।
ଠିକ ବେଲା।
ହଁ।
ପଦେ ପଦେ ଚାଲିଥା, ମୁଡ଼ି ଦିଅ।
ଏଇ ଦେଖ ବଡ଼ ମା।
ଆଉ ଆମର୍ ଛୋଟିଆ ପଡ଼ାର ଛୋଟିଆ ସେଲିବ୍ରେସନ୍ଟେ ଏଇଟା ହଉଥିଲା। ଭଗବାନ ଯେନ୍ତା ଜନମ ହେଲେ, କାଣା କାଣା ସବୁ ହେଲା, ସେଟା ଜଷ୍ଟ ଆକ୍ଟରେ ଟିକେ ଦେଖା ହଉଥିଲା। ଆଉ ଏଇଟା ଯିଏ କରସନ୍ ସେ ନି ଆସି ବୋଲିକିରି ବାବୁକେ ଧରବା ଲାଗି କହିଲେ ଭଗବାନକେ, ତ ବାବୁ ଧରିଥିଲେ ହେଇଥିର୍ ଲାଗି।
ବିଷ୍ଣୁ ମାୟାରେ ଫିଟିଲା ଲୁହାର କବାଟ, ବିଜୁଳିର ଝଟକରେ ଦିଶୁଅଛି ବାଟ। ଯେତେବେଳେ ବସୁଦେବ ବାହାର ହୋଇଲା, ସୁବର୍ଣ୍ଣର ଛାମୁଡ଼ିଆ ବିଶ୍ୱକର୍ମା ଦେଲା। ଗୋବିନ୍ଦର ଆଜ୍ଞା ସବୁ ଦେବ ଇନ୍ଦ୍ର ପାଇ, ଯେ ଯାହାର ନିଯୋଗରେ ଖଟିଲେ ସେ ଯାଇ। ବସୁଦେବକୁ ଏମାନ ନ ଦିଶଇ କିଛି, ପୁତ୍ର ଘେନି ବସୁଦେବ କାତର ହୋଇଛି। କଂସର ଡରେ ହେଉଛି ତନୁ ଥର ଥର, ଜୀବନର ଆଶା ଛାଡ଼ି ହୋଇଲା ବାହାର। ଯୁଗତେ ଭାଦ୍ରବ ମାସ ଦୁଃସହ ବରଷା, ମେଘ ଅନ୍ଧାର ଘୋଟିଛି ପୁଣି ମହାନିଶା। ପଞ୍ଚସହସ୍ର ପାରି ଅଛନ୍ତି ତ ଯୋଗୀ, ପୁତ୍ର ଘେନି ବସୁଦେବ ରବି ମୁଇଁ। ବିଜୁଳି ତରା ସେ ଝଟ ଝଟ ଦିଶେ ସେ ଉଗ୍ରସେନ ଆଗେ। କିର୍ଲା ଟିକେ ସୋଚ।
ଉଗ୍ରସେନ।
ନଗ୍ରେ ଚୌକିଆ ହୋଇ ବୁଲେ ସବୁଦିନ ଭୟଙ୍କର ବୀର କଥା ଆବର ରହ ରହ ବୋଲି ଯାଇ କୋଦାଳ ବାଟଇ। ର ର କାହିଁ ଯାଉଛୁ ଏନ୍ତା ହେଲେ ସୁନ୍ଦର ବଢିଛି ମା।
ରହ ରହ କାହିଁ ଯାଉଛ?
କାଣା ଚୁରେଇ ନଉଛୁ?
କାଣା ଚୁରେଇ ନଉଛ?
ହେନ୍ତା ହେଲେ
ଜୟ ଜୟ ଉଗ୍ରସେନ ରାମ, ଜୟ ବବି ଦେବା।
ଡେରାନୁ ହେଇଛେ ଗୋ।
कहा जाता है?
ଘରେ ରଟ
ଡେରାନୁ ହେଇଛେ ଗୋ।
ଦାନ୍ତରେ ଚାପ ଅଧରେ ଦନ୍ତ ଚାପିଣ କରେ ରଟ ମଟ।
ଗୋଲା ଦେଖିଆ ଗୋଲା।
ତଲେ ଠିଆ। ଆଉ ଟିକେ ଆଗକେ ଯା।
ହଁ।
ଟିକେ ଦୂରେ ଦୂରେ।
ଚା ଛୁଇନି ବୋ, ଚା ଛୁଇନି।
କଂସର ବସୁଦେବକୁ ନାଇଁ ବୋଲେ ମହାଭୟ କଂସର।
ମୁଁ ଅଛି।
ଜ୍ଞାନ ଧ୍ୱଂସ ହୋଇ ଗଲୁ କିରେ ଭାଇ ହେଉ।
ମୋ ପୁତ୍ର ଚୁରେଇ ନେଉଛୁ, କାହିଁକି ନେଉଛୁ?
ଯମର ଭୁବନକୁ କଂସ ଏହା ଜାଣିଲେ କେହି ନାହିଁ।
ପୁତ୍ରକେ ଚୁରେଇ ନେଉଛୁ।
କଂସ ଜାଣିଲେ ତତେ ମାରିଦେବା କହ।
ମାରିଦେବା ତତେ।
କଂସ ଜାଣିଲେ କହ।
କଂସ ନେ ନି ଚଲ ଚନ୍ଦାଲେ ପକାମା।
ରାଜା ତୁଲେ ବିବେକୀ ହୋଇଲୁ।
ଏକ୍ଷଣି ମାରିଦେବି।
ଏଥିରୁ ବାହାର ହେଲେ
ସବୁ କାଟିଦେବି।
ଏ ବଡ଼ ଭରସା।
ମୋ ପୁତ୍ରକୁ ନେଉଛୁ ତୁଇ।
ନିବିଡ଼ ବଜ୍ର ଏ ସନକ ବନ୍ଦୀ ଘରେ।
ମୁଁ ମାରିଦେବି।
ବାଡ଼ି ଟିକେ ଠେସି ଦିଅ।
ଏଇ ପ୍ରକାରେ 50 ସହସ୍ର ପାରି।
ବାଡ଼ି
ମାରିବି।
ଯେ ସମ ବେଳୁ ବେଳୁ ଉଗ୍ରସେନ କଲା ପରେ ମହାତାପ। ଖଣ୍ଡ ଢଙ୍କା ଟିକେ। ଉଗ୍ରସେନ ବସୁଦେବର
ମାମା ଟିକେ ହିସାବ।
ଧୀରେ ଧୀରେ।
ହଁ, ସେ ମହାପ୍ରଭୁ ଧରିଥାନ୍ତେ। ତମ୍ବା ଖପରାରେ ଥାଇ ବଢାଇଲେ କାୟା, ଅବ୍ୟକ୍ତ ପୁରୁଷ ତହିଁ କଲେ ବିଷ୍ଣୁ ମାୟା। এখন ହାତ ଯୋଡ଼ିକିରି ଠିଆ ହେଇଯିବୁ। ମହାପ୍ରଭୁ ପୁରା ଦେଖି ପକାଲୁ, ପୁରା କାନ୍ଦି କୁନ୍ଦା ପକାଲା ବାଗି। ପଦ୍ମ ଧରି ଦିବ୍ୟ ତେଜ ଗନ୍ଧର୍ବ ଯେ ବିଦ୍ୟାଧର କରୁଅଛି ନୃତ୍ୟ ବେଦ ବାଦ୍ୟ ଯେ ଖପରା ଭିତରେ ସ୍ୱାମୀଙ୍କର କାୟା ବସୁଦେବ।
ଖାଲି ଦେଦେନା।
ତୁଇ ଏକଲା ପରେ ଦେଖିଲୁ।
ନିସ୍ତାରି ନିସ୍ତାରି ହୋଇ ତୁମକୁ ପ୍ରଣାମ କରୁଛି।
ର ବାଡି ଗୁଡା ନି ବଜାବୁ।
ବାଡ଼ି ଲାଗି
ବଗା ଟିକେ ଅଛ, ବତେଇ ଦିଅ ହୋ। ଖଡ୍ଗ ପଳା ପକାଇ ଆନନ୍ଦରେ ବୁଡ଼ି ବାସୁଦେବ ପାଦ ତଳେ। ଏଖାନ ମୁଇଁ ସେ ବାସୁଦେବ।
ହଁ, ପୁରା ତଲେ ଶୁଆ, ଲାଙ୍ଗ ଛାଡ଼ ଶୁଆ।
ଶୋଇ ଜାଗା।
ପୁରା ଶୁଆ ଲୋ, ଲମ୍ବା ଲମ୍ବା।
ବାସୁଦେବ ପାଦ ତଳେ।
ଲମ୍ବା ହବ। କେତେ ଫୁଟ ଅଛି ଯେ ଲମ୍ବା ହବ?
ପତ୍ର ଯୋଡ଼ି ପୁଣି
ଯେତିକି ଫୁଟ ଅଛି ସେତିକି ଲମ୍ବା ହବ।
ଏখান ଫେର ଆଣ୍ଠୁ ପକେଇକିରି ବସ। ଆଣ୍ଠୁ ପକେଇ ଠିଆ ହୋ। ଆଣ୍ଠୁ ପକେଇକିରି ସିଧା ଉପର ଦି ମୁହଁ କର।
ହଁ।
ହାତ ଯୋଡ଼ିଥା।
ହଁ।
ବାସୁଦେବ ପାଦ ତଳେ ସୁତି ଗଡ଼ କରପତ୍ର ଯୋଡ଼ି ପୁଣି ଭଲ।
ଧନ୍ୟ ହେଲି।
ଦେଖିଲି ପୁରୁଷୋତ୍ତମ ରୂପ ବର୍ଣ୍ଣ ଚିହ୍ନ। ଧନ୍ୟ ମୋର ପିତା, ଧନ୍ୟ ମୋର ମାତା, ଧନ୍ୟ ମୋର ଇଷ୍ଟକୂଳ,
ପିତାମାତା, ଧନ୍ୟ ମୋ ମାତା, ଧନ୍ୟ ମୋର ଇଷ୍ଟ ବାନ୍ଧବ ଦେବତା।
ବାନ୍ଧବ ଦେବତା। ବାସ୍, ସ୍ୱାମୀ ଚର୍ମ ନୟ ଧରଣୀର ମହାଭାବ ଶୁଣି ଉଗ୍ରସେନ କର ଯୋଡ଼ି ସ୍ତୁତି ବୋଲି ଶତବାର ପରିଯନ୍ତେ ସ୍ତୁତି ଗଡ଼ଘାଳି ଶ୍ରୀମୁଖ ଚାହିଁ ବହୁତ ପରେ ପୁଣି ସ୍ତୁତି ପ୍ରସନ୍ନ ମୁଖ।
ମୋର ଜୀବନ।
ଗୋଟେ ଗାମୁଛା ଦିଅ।
ଠିଆ ହବ ଦବଦବିଆ ଏଖନ ଦେଖ।
କାଠିଟା ବୁଝି ନିଅନ୍ତୁ ସାର୍, ତାର ହାତେ ଦେଇଦେବୁ। হ্যাঁ, ରମି କହିବି ବୋଲି। ଏତେ ବୋଲି ସ୍ୱାମୀ ଶାଢ଼ୀ ଶ୍ରୀହସ୍ତରେ ଦେଲେ, ଦେ ଶ୍ରୀହସ୍ତରେ ଦେଲେ। ଆଜ ହୁଁ ଏକାଙ୍ଗ ରାଜା ହୁଅ ତୁ ବୋଇଲେ। ଏଟାକେ ପାଗଡ଼ି ମାର।
ହେଟା ବନ୍ଦ କର। କଚରା।
ମାଲା ଅଛି, ଫୁଲମାଲା, ଧୂପଟା କାଟ।
ରାଜା ଲେଖେ ବାନ୍ଧ, ରାଜା ଲେଖେ।
ହଁ, ହେଟା।
ବଡ଼ଟେ।
ଦେଖବୁ ମହାପ୍ରଭୁ ଯେନ୍ତା ନି ବାହାରି ପଡୁ। ମାଲାକେ ଭରା ତାର ମୁଡ଼େ ଦେଇଦେ।
ପିନ୍ଧା ଦେ, ପିନ୍ଧା ଦେ।
ଦେଇଥିଲେ ବୈଜୟନ୍ତୀ ମାଳା ଚିତ୍ରସେନ, ଆପଣା କଣ୍ଠରୁ ତାହା କାଢି ଭଗବାନ ପ୍ରସନ୍ନ ହୋଇ ସତେ ଦେବ ବନମାଳୀ। ହାତ ଯୋଡ଼ିକି ଠିଆ ହେଇଥା। ଶ୍ରୀ ଭାଗବତ ପବିତ୍ର ପୁଣ୍ୟମୟ କୀର୍ତ୍ତି ଉଗ୍ର ଏ ପୁତ୍ରକୁ ଘେନି ତୁମ୍ଭେ ବେଗେ ବେଗେ ଚଲ କହିଦେ, ବେଗେ ଚଲ।
ହଁ, ଏଟା।
ଧନ୍ୟ ମୋହର ଦୁହିତା ଅଟେ ତୁମ୍ଭେ ମୋର ଜ୍ୟେଷ୍ଠ। ଯମୁନା ନଦୀ କୂଳ ବସୁଦେବ ପ୍ରବେଶିଲା ଯାଇ, ଯମୁନା ନଦୀ ବଢିଛି ମତି ଭ୍ରମଣ ଯଦି ଶୁଦ୍ଧ ଆଉ କଲିଆ। ହଁ, ହେଇଗଲା। ସେ ଥାଲି କାଁ?
ଦିଅ, ସିଆଡ଼େ ହଉ ଟିକେ ହଳଦୀ।
ନନା, ଗଲା ତ।
ରହ।
ଆଉ ଅଛି।
ଜନ୍ମିଲେ।
ବାଁସୁରୀ ଗୋଟେ ଥିଲା ନା?
ହୁଁ, ଦେବି, ଦେବି ନିହାତି। ଏଇଠି ସେଫ୍ଟି ପିନ୍ ଗୋଟେ ମାରିଦେଲି। ମାଳଟା ତ ତମରଟା ନାଇଁ?
ହଁ। ଏଇଟା ଆମର ଗ୍ରୁପ ମାଳ, ତମରଟା ଲଗାଅ। ଏଇଟା ତମରଟା।
ଓ ଛୋଟଟା ଆଣିବ।
ତମର ଛୋଟ ଅଛି ନା?
ଦ୍ୱାରଂ ଦୁରାଦର୍ଶା ନିତ୍ୟ ପୁଷ୍ଟି କରିଷ୍ଣୀ ଈଶ୍ୱରୀ ସର୍ବଭୂତାନାଂ। ଗାନା ଗୁନି ଗୋଟେ ଗୋଟେ ହେତା ହେଲେ।
ଗାଅ ଟିକେ ଗୋଟେ କଥା ପଦେ ତାର ନନା ନେଇଯିବ। ନନା ଯାଇଛନ୍, କିନ୍ତୁ ତମେ ପଦେ କହିଦିଅ। ଝୁଲ ଝୁଲଣାରେ ଝୁଲୁଥିଲେ କହ୍ନେଇ କହିଦେ ନ, ଖାଲି ନନା ନେଇଯିବେ।
ଓମ୍ ବସୁଦେବ ସୁତಂ ଦେବ ରାଧା। ହାତ ଧୋଇ ଆସ। ଏ ବାଜା ବନବ। ଆଉ କିଏ ତମର ସେବା? ଭୂଷଣं ଦେବଦାଢ଼ं ଚାପୁନ୍ଦରं ଶ୍ରୀମୁଦ୍ରं ମହା କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ତମକେ ବି ଦଉଛେ। ମୁଇଁ ଛୁଆଏଁ, ତାଙ୍କେ ବି ଦିଅ ଗୋ, ଆମେ ବି ଛୁଆଉଁ। କାନି ଖାଇଲେ ଚିହ୍ନି ନି ପାରେ କାଁ ଲୋକ।
କାଲ ଖାଇବ।
କାଲ ଖାଇବି ସକାଲେ।
ବାସ୍, ଏକ ନମ୍ବର।
ନି, ନି, ଏ ଢାଳି ଦେବା।
ସବୁ ମିଶେଇ ଦିଅ ଏତିକି।
ବାକିଟା ଦେଇଦେବା।
ନଡ଼ିଆ ନଡ଼ିଆ ପିସାଇ।